ହରିଓମ, ନମସ୍କାର। ଶିଶୁବୋଧ ଶ୍ରେଣୀର ସମସ୍ତ ଅଭିଭାବକ, ଅଭିଭାବିକା ତଥା ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଆସ ଛବି ଦେଖି କହିବା ବହିର ବନ୍ୟପଶୁ ବିଷୟରେ ଜାଣିବା। ପ୍ରଥମେ ଛବି ଗୁଡ଼ିକୁ ଭଲ ଭାବରେ ଦେଖିବା। ଏବେ ଆମେ ବାକ୍ୟଗୁଡ଼ିକୁ ଭଲ ଭାବରେ ଶୁଣିବା ଏବଂ ମନେ ରଖିବା। ବନ୍ୟପଶୁ। ମାଙ୍କଡ଼ଟିଏ ଗଛ ଡାଳରେ ବସି ତଳକୁ ଚାହିଁଛି। ମାଙ୍କଡ଼ଟିଏ ଗଛ ଡାଳରେ ବସି ତଳକୁ ଚାହିଁଛି। ହାତୀ ଦାଦା ଗଛରେ ଡାଳ ଭାଙ୍ଗୁଛି। ହାତୀ ଦାଦା ଗଛରେ ଡାଳ ଭାଙ୍ଗୁଛି। ସିଂହ ରାଜା ପଥର ଉପରେ ବସିଛି। ସିଂହ ରାଜା ପଥର ଉପରେ ବସିଛି। ବାଘ ମାମୁଁ ଧୀରେ ଧୀରେ ଛପି ଛପି ଆଗକୁ ଆସୁଛି। ବାଘ ମାମୁଁ ଧୀରେ ଧୀରେ ଛପି ଛପି ଆଗକୁ ଆସୁଛି। ଭାଲୁ ଭାଇନା ଗୁମ୍ଫାରେ ଶୋଇଛି। ଭାଲୁ ଭାଇନା ଗୁମ୍ଫାରେ ଶୋଇଛି। ହରିଣଟିଏ ଖୁବ୍ ଜୋରରେ ଡିଆଁ ମାରୁଛି। ହରିଣଟିଏ ଖୁବ୍ ଜୋରରେ ଡିଆଁ ମାରୁଛି। ଏମାନଙ୍କୁ ଆମେ ବନ୍ୟପଶୁ କହିଥାଉ। ଏମାନଙ୍କୁ ଆମେ ବନ୍ୟପଶୁ କହିଥାଉ। ଏବେ ଆମେ ଛବି ସହିତ ବାକ୍ୟଗୁଡ଼ିକୁ ଶୁଣିବା ଏବଂ ମନେ ରଖିବା। ମାଙ୍କଡ଼ଟିଏ ଗଛ ଡାଳରେ ବସି ତଳକୁ ଚାହିଁଛି। ହାତୀ ଦାଦା ଗଛରେ ଡାଳ ଭାଙ୍ଗୁଛି। ସିଂହ ରାଜା ପଥର ଉପରେ ବସିଛି। ବାଘ ମାମୁଁ ଧୀରେ ଧୀରେ ଛପି ଛପି ଆଗକୁ ଆସୁଛି। ଭାଲୁ ଭାଇନା ଗୁମ୍ଫାରେ ଶୋଇଛି। ହରିଣଟିଏ ଖୁବ୍ ଜୋରରେ ଡିଆଁ ମାରୁଛି। ଏମାନଙ୍କୁ ଆମେ ବନ୍ୟପଶୁ କହିଥାଉ। ଏବେ ମୁଁ କିଛି ପ୍ରଶ୍ନ କରିବି ଏବଂ ନିଜେ ସେହି ପ୍ରଶ୍ନର ଉତ୍ତର ପୂର୍ଣ୍ଣ ବାକ୍ୟରେ ଦେବି। ଆମେ ମଧ୍ୟ ଚେଷ୍ଟା କରିବା ଶିଶୁ କିପରି ସମସ୍ତ ପ୍ରଶ୍ନର ଉତ୍ତର ପୂର୍ଣ୍ଣ ବାକ୍ୟରେ ଦେବେ। ମାଙ୍କଡ଼ଟିଏ କେଉଁଠାରେ ବସିଛି? ମାଙ୍କଡ଼ଟିଏ ଗଛ ଡାଳରେ ବସିଛି। ହାତୀ ଦାଦା କ'ଣ କରୁଛି? ହାତୀ ଦାଦା ଗଛର ଡାଳ ଭାଙ୍ଗୁଛି। ସିଂହ ରାଜା କେଉଁଠି ବସିଛି? ସିଂହ ରାଜା ପଥର ଉପରେ ବସିଛି। ଏହିପରି ଭାବରେ ଆମେ ଶିଶୁଙ୍କୁ ଛୋଟ ଛୋଟ କିଛି ପ୍ରଶ୍ନ ପଚାରିବା ଏବଂ ଶିଶୁ ଯେପରି ସେହି ପ୍ରଶ୍ନର ଉତ୍ତର ପୂର୍ଣ୍ଣ ବାକ୍ୟରେ ଦେବେ, ସେଥିପ୍ରତି ଧ୍ୟାନ ଦେବା। ଧନ୍ୟବାଦ।